1 ନମ୍ବର ଗ କ୍ୱେଶ୍ଚିନ୍ ଦେଖ ପିଲାମାନେ, ଦେଇଛି 6.725 କିଗ୍ରାକୁ 9.950 କିଗ୍ରାରୁ ଫେଡ଼ିବା। ତାହେଲେ ଏଇଟାରୁ ଏତିକି ଫେଡ଼ିବା। ପିଲାମାନେ ଟିକେ କ୍ୱେଶ୍ଚିନ୍କୁ ବୁଝିବ ତୁମେ ମାନେ, ଏଟାରୁ ଏଟାକୁ ଫେଡ଼ିଦେବନି। କହିଛି ଏଇଟାକୁ ଏଇଟାରୁ, ତାମାନେ ଏଇଟାରୁ ଏଇଟାକୁ ଫେଡ଼ିବା। ତ ଲେଖିବା ପ୍ରଥମେ କ'ଣ? 9.950 କିଲୋଗ୍ରାମ ମାଇନସ୍ 6.725 କିଲୋଗ୍ରାମ। ତ ଏଠି ପିଲାମାନେ ଫେଡ଼ିବା, 9.950 ଫେଡ଼ାଣ 6.725। 0ରୁ 5 ଯାଇପାରିବନି, ଏଠି ଜଣେ 1 10, 10ରୁ 5 ଗଲା 5, ଏଠି 4 ଅଛି, 4 2 ଗଲା 2, 9ରୁ 7 ଗଲା 2, ଦଶମିକ ଦଶମିକ ଓହ୍ଲେଇଲା, 9ରୁ 6 ଗଲା 3, ତ 3.225 କିଲୋଗ୍ରାମ, 3.225 କିଲୋଗ୍ରାମ। ଏଇଟା ତୁମର ହେଲା ଆନ୍ସର ପିଲାମାନେ, ବୁଝିପାରିଲ? ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। 2 ନମ୍ବର କ୍ୱେଶ୍ଚନ ପିଲାମାନେ ଦେଖ, କବିତା 33.65 ଟଙ୍କା ମୂଲ୍ୟର ଗୋଟିଏ ବହି କିଣିଲା, ଦୋକାନୀକୁ 50 ଟଙ୍କା ଦେଲା, ଦୋକାନୀ ତାକୁ କେତେ ଟଙ୍କା ଫେରେଇବ? ତ କ'ଣ କରିବା ପିଲାମାନେ? ଫେରିବା ନା। ସେ ଏତିକି ଟଙ୍କା ଜିନିଷ କିଣିଛି, ତାକୁ ଅଧିକ ପଇସା ଦେଇଛି, ଦୋକାନ ତାକୁ ଫେରେଇବ। କେମିତି ଫେରେଇବ ବା କେମିତି ଜାଣିବ କେତେ ଟଙ୍କା ଫେରେଇବ? ଏଇ 50 ଟଙ୍କାରୁ କେତେ ଟଙ୍କା ତାର ବହି କିଣିଲା ସେଇଟାକୁ ଫେରିଦେଲେ ତୁମର ଦୋକାନୀ ତାକୁ କେତେ ଟଙ୍କା ଫେରେଇବ ବାହାରିଯିବ। ତ ପିଲାମାନେ ଆସ ଏଇଟାକୁ ଆରମ୍ଭ କରିବା। ତ ପିଲାମାନେ ଆମେ ଲେଖିବା କ'ଣ? ଲେଖିବା ବହିର କିଣା ଦାମ ବା କେତେ ଟଙ୍କା ଦେଇକି ସେ କିଣିଛି। କେତେ ଟଙ୍କା ଦେଇକି କିଣିଛି ରେ? 33.65 ଟଙ୍କା ଦେଇକି କିଣିଲା। ଦୋକାନୀକୁ ଦେଲା କେତେ ଟଙ୍କା? ଦୋକାନୀକୁ ଦେଲା ତୁମର 50 ଟଙ୍କା। ତାହେଲେ ଦୋକାନୀ କେତେ ଟଙ୍କା ଫେରେଇବ? ଦୋକାନୀ ଫେରେଇବ କ'ଣ କରିବା? 50 ଟଙ୍କାରୁ 33.65 ଟଙ୍କା ଫେରିଦେବା। ତ ଲେଖିବା 50 ଟଙ୍କା ଫେଡ଼ାଣ 33.65 ଟଙ୍କା। ସମସ୍ତେ ଫେଡ଼ାଣ ଶିଖିଛ, ଏଠି ଫେଡ଼ିଦେବା। 50କୁ ଲେଖିପାରିବି 50.00, ବୁଝିଲା କି ନାହିଁ? ତ ଲେଖିବା 33.65। ଫେଡ଼ିବା, 0ରୁ 5 ଯାଇପାରିବନି, ଏଠୁ ତ ନେବା କଥା, ଏଠୁ କେଣେ ନାହିଁ, ତ ଏଠୁ ଏଠିକି ନେବ 5ରୁ, ଏଠୁ ଏଠିକି ନେବ, ଏଠୁ ଏଠିକି ନେବ, ଏଠି 1 ଦଶ ହେଲେ 10, 10ରୁ 5 ଗଲା 5, ଏଠି 10ରୁ 1 ନେଇଯାଅ 9 ଅଛି, 9ରୁ 6 ଗଲା 3, ଦଶମିକ ଦଶମିକ ଓହ୍ଲେଇଲା, ଏଠି 9 ଅଛି, 9ରୁ 3 ଗଲା 6, ଏଇଟା କେତେ ଅଛି ରେ? 4 ନା, 4ରୁ 3 ଗଲା 1, ତାହେଲେ କେତେ ଟଙ୍କା? 16.35 ଟଙ୍କା। ତ 16.35 ଟଙ୍କା ସେ କ'ଣ କରିବ? ଫେରେଇବ। ଅତଏବ ଦୋକାନୀ କବିତାକୁ, କବିତା କିଣିଥିଲା, କବିତାକୁ କେତେ ଟଙ୍କା ଫେରେଇବ? 16.35 ଟଙ୍କା ଫେରେଇବ। ବୁଝିଲା ନା ପିଲାମାନେ? ବୁଝିହେଲାନି? କବିତାକୁ କେତେ ଟଙ୍କା ଫେରେଇବ? 16.35 ଟଙ୍କା। କିଛି ନାହିଁ ପିଲାମାନେ, ଖାଲି ଫେଡ଼ାଣ କରାଗଲା। ଏବେ ଆସ ପିଲାମାନେ ନେକ୍ସଟ କ୍ୱେଶ୍ଚନଟା କରିବା। 3 ନମ୍ବର କ୍ୱେଶ୍ଚନ ପିଲାମାନେ ଦେଖ, ଟିନା ପାଖରେ 10 ମିଟର 5 ସେଣ୍ଟିମିଟର କପଡ଼ା ଥିଲା, ତାପରେ ଏତିକି କପଡ଼ା ଥିଲା, ସେଥିରୁ ସେ 4 ମିଟର 50 ସେଣ୍ଟିମିଟର କପଡ଼ାର ଗୋଟିଏ ବେଡସିଟ୍ ତିଆରି କରିଦେଲା। ତାହେଲେ ଏତିକିରୁ ଏତିକି କମିଗଲା, ଏତିକି ଥିଲା ସେ ଏତିକି ଖର୍ଚ୍ଚ କରିଦେଇଛି, ମାନେ କପଡ଼ା ତିଆରି କରିଦେଇଛି ବେଡସିଟ୍, ତେଣୁ ତା ପାଖରେ ଆଉ କେତେ ପରିମାଣର କପଡ଼ା ବଳିଲା? ତାହେଲେ କ'ଣ କରିବା? ମୋଟ କେତେ ଥିଲା ସେଥିରୁ କେତେ ସେ ଖର୍ଚ୍ଚ କରିଦେଲା ଫେଡ଼ିଦେବା, ଫେଡ଼ିଦେଲେ ଆଉ କେତେ ବଳିଲା ବାହାରିଯିବ। ତ ଆସ ପିଲାମାନେ ଏଟାକୁ ଆରମ୍ଭ କରିବା। ତ ପ୍ରଥମେ ପିଲାମାନେ ଲେଖିବା କ'ଣ? ଟିନା ପାଖରେ କେତେ କପଡ଼ା ଥିଲା? ଟିନା ପାଖରେ କପଡ଼ା ଥିଲା କେତେ ପିଲାମାନେ? 10 ମିଟର 5 ସେଣ୍ଟିମିଟର। ସେ ସେଥିରୁ ବେଡସିଟ୍ କେତେ ତିଆରି କଲା? ବେଡସିଟ୍ ତିଆରି କଲା କେତେ? 4 ମିଟର 50 ସେଣ୍ଟିମିଟର। ତାହେଲେ ବଳକା କପଡ଼ା ରହିଲା, ବଳକା କପଡ଼ା ରହିଲା କ'ଣ କରିବାରେ? ଏତିକିରୁ ଏତିକି ମାଇନସ୍ କରିଦେବା। 10 metre 5 centimetre minus 4 metre 50 centimetre. ତ ଫେଡ଼ିବା କେତେ ହେଉଛି ପିଲାମାନେ? ଦେଖ, ଏଠି ଫେଡ଼ିଦେବା। 10 ମିଟର 5 ସେଣ୍ଟିମିଟର ଫେଡ଼ିବା 4 ମିଟର 50 ସେଣ୍ଟିମିଟର। ପିଲାମାନେ ଲେଖିବା ବୋଲିକି ଆଉ ଥରେ ଦେଖ, ଏଠି ମିଟର ଲେଖିଦେବା, ଏଠି ସେଣ୍ଟିମିଟର ଲେଖିଦେବା।
ମିଟର ତଳକୁ କ'ଣ ଲେଖିବା? 10 ମିଟର 5 ସେଣ୍ଟିମିଟର, କାରଣ ସେଣ୍ଟିମିଟର ଘରେ 2ଟା ଅଙ୍କ ରହିବା କଥା ନା। 5 ସେଣ୍ଟିମିଟର ମାନେ ଏକକ ଘରେ ରହିଲା। ତାପରେ ଫେଡ଼ିବା 4 ମିଟର 50 ସେଣ୍ଟିମିଟର। 5 5 ଉଲେଇଲା, ଏଠି ତୁମର ଯାଇପାରିବନି କ'ଣ ରେ ପିଲାମାନେ? 0ରୁ 5 ଯାଇପାରିବନି, ଏଠୁ ଆଣ 1 10, 1ରୁ ଏଠିକି ଆଣିବ, ଏଠୁ ଏଠିକି ଆଣିବ, 10ରୁ 5 ଗଲା 5। ବୁଝିପାରିଲେ କି ନାହିଁ? ତାପରେ କ'ଣ କରିଛି ପିଲାମାନେ ଦେଖ, ଏଠି 9 ଅଛି, 9ରୁ 4 ଯିବ, କେତେ ରହିବ ପିଲାମାନେ? ଆଉ 5। ଏଠି ତ 1 ନେଇଯାଇଛି, ଏଠି 0, ତ ହେଲା ତୁମର 5 ମିଟର 55 ସେଣ୍ଟିମିଟର। ବୁଝିଲା କି ନାହିଁ? ତ ଲେଖିବ 5 ମିଟର 55 ସେଣ୍ଟିମିଟର। ତ ଅତଏବ ଟିନା ପାଖରେ 5 ମିଟର 55 ସେଣ୍ଟିମିଟର କପଡ଼ା ବଳିଲା। ତ ବୁଝିପାରିଲେ ପିଲାମାନେ, କପଡ଼ା ବଳିଲା ତା ପାଖରେ ଏତିକି। ବୁଝିହେଲା? ଏବେ ନେକ୍ସଟ କ୍ୱେଶ୍ଚନ କରିବା। 4 ନମ୍ବର କ୍ୱେଶ୍ଚନ ପିଲାମାନେ ଦେଖ, ଗୋଟିଏ ଦିନରେ ଓଡ଼ିଶାର 6ଟି ସହରର ତାପମାତ୍ରାକୁ ନିମ୍ନ ସାରଣୀରେ ଦେଇଛି। ଏହି ସାରଣୀକୁ ଲକ୍ଷ୍ୟ କରି ଆମେ ଏଇ କ୍ୱେଶ୍ଚନର ସବୁ ଆନ୍ସର କରିବା। ବୁଝିଲା କି ନାହିଁ? ଦେଖ ପିଲାମାନେ, ପ୍ରଥମେ କହୁଛି କେଉଁ ସହରର ତାପମାତ୍ରା ସର୍ବାଧିକ ଓ କେଉଁ ସହରର ସର୍ବନିମ୍ନ। ତାହେଲେ ଦେଖ ପିଲାମାନେ, ସବୁଠାରୁ ବଡ଼ କୋଉଠି ଅଛି ରେ ପିଲାମାନେ? 48.4, ଏଠି 48.1, ତାହେଲେ 48.4 ନିଶ୍ଚିତ ଭାବେ ବଡ଼। ଏଇଟା କୋଉ ସହରରେ? ଟିଟଲାଗଡ଼। ତେଣୁ ତୁମର ସର୍ବାଧିକ ତାପମାତ୍ରା କୋଉଠି ହେବ ରେ ପିଲାମାନେ? ଟିଟଲାଗଡ଼ରେ ହେବ। ଆଉ ସର୍ବନିମ୍ନ ମାନେ ସବୁଠୁ ସାନ ପିଲାମାନେ କିଏ ଖୋଜ? 34 ଅଛି, ଏଠି 35, ତାହେଲେ ଏଇଟା ହେବ 34.4 ଡିଗ୍ରୀ ସେଣ୍ଟିଗ୍ରେଡ। କୋଉଠିରେ? ପୁରୀ। ତ ସବୁଠାରୁ ସର୍ବାଧିକ ତାପମାତ୍ରା ଟିଟଲାଗଡ଼ରେ, ସବୁଠାରୁ ସର୍ବନିମ୍ନ ତାପମାତ୍ରା ପୁରୀରେ। ବୁଝିପାରିଲ? ସେକେଣ୍ଡ କ୍ୱେଶ୍ଚନକୁ ଆସ, ଭୁବନେଶ୍ୱରର ତାପମାତ୍ରା ପୁରୀର ତାପମାତ୍ରା ଠାରୁ କେତେ ଅଧିକା? ତ ପ୍ରଥମେ ଦେଖିବ ଭୁବନେଶ୍ୱରର ତାପମାତ୍ରା କେତେ ଅଛି। ଭୁବନେଶ୍ୱର ତାପମାତ୍ରା କେତେ ଦେଖ, ଭୁବନେଶ୍ୱର ତାପମାତ୍ରା କେତେରେ? 39.8 ଡିଗ୍ରୀ, ତାହେଲେ 39.8। ପୁରୀର ତାପମାତ୍ରା କେତେ ପିଲାମାନେ? ପୁରୀରେ 34.4, ତ 34.4 ଫେଡ଼ିଦେଲେ ଜଣା ପଡ଼ିଯିବ ତୁମର ଭୁବନେଶ୍ୱର ତାପମାତ୍ରା ପୁରୀ ଠାରୁ କେତେ ଅଧିକା। 8ରୁ 4 ଗଲା 4, ଦଶମିକ ଦଶମିକ ରହିଲା, 9ରୁ 4 ଗଲା 5, ଏ 3 3 ଗଲା 0, ତ 5.4 ଡିଗ୍ରୀ ସେଲସିୟସ। ଏଇଟା ତୁମର ଏଇ ଯେଉଁ 5.4 ଡିଗ୍ରୀ ସେଲସିୟସ ଅଧିକା, ଭୁବନେଶ୍ୱର ତାପମାତ୍ରା ପୁରୀ ଠାରୁ 5.4 ଡିଗ୍ରୀ ସେଲସିୟସ ଅଧିକା। ବୁଝିପାରିଲ? ତାପରକୁ ଆସ, ଦୁଇଟା ସରିଗଲା। ମାଲକାନଗିରିର ତାପମାତ୍ରା କେନ୍ଦୁଝରର ତାପମାତ୍ରା ଠାରୁ କେତେ ଅଧିକା? ତ ପ୍ରଥମେ ମାଲକାନଗିରିର ତାପମାତ୍ରା କେତେ ଦେଖ, 48.1, ତାହେଲେ 48.1 ରହିଲା। କେନ୍ଦୁଝର ତାପମାତ୍ରା 35.6, 35.6। ଫେଡ଼ିଦେଲେ ଜଣାପଡ଼ିଯିବ ମାଲକାନଗିରିର ତାପମାତ୍ରା କେନ୍ଦୁଝର ତାପମାତ୍ରା ଠାରୁ କେତେ ଅଧିକା। 1ରୁ 6 ଯାଇପାରିବନି, ଏଠୁ ହେଲା 11, 11ରୁ 6 ଗଲା 5, ଏଠି ଦଶମିକ ଦଶମିକ ଉଲେଇଲା, ଏଠି ତ 1 ନେଇଯାଇଛି, ଆଉ 7 ଅଛି, 7ରୁ 5 ଗଲା 2, ଏଠି 4ରୁ 3 ଗଲା 1, ତ 12.5 ଡିଗ୍ରୀ ସେଲସିୟସ। ମାଲକାନଗିରିର ତାପମାତ୍ରା କେନ୍ଦୁଝରର ତାପମାତ୍ରା ଠାରୁ 12.5 ଡିଗ୍ରୀ ସେଲସିୟସ ଅଧିକା। ତାପରେ ଦେଖ ପିଲାମାନେ, ଟିଟଲାଗଡ଼ର ତାପମାତ୍ରା ମାଲକାନଗିରିର ତାପମାତ୍ରା ଠାରୁ କେତେ ଅଧିକା? ତ ଟିଟଲାଗଡ଼ର ତାପମାତ୍ରା କେତେ ପିଲାମାନେ? 48.4 ନା, 48.4। ମାଲକାନଗିରିର ତାପମାତ୍ରା କେତେ ପିଲାମାନେ? 48.1, 48.1। ଫେଡ଼ିଦେବ, 4ରୁ 1 ଗଲା 3, 8ରୁ 8 ଗଲା 0, ଏଠି 4 କି 4 4 ଗଲା 0, ତାହେଲେ ଖାଲି ଏଠି ଦଶମିକଟା ଓହ୍ଲେଇ ପକେଇବ, ତ କେତେ ହେଇଗଲା? 0.3 ଡିଗ୍ରୀ ସେଲସିୟସ। ତାହେଲେ ଟିଟଲାଗଡ଼ର ତାପମାତ୍ରା ମାଲକାନଗିରିର ତାପମାତ୍ରା ଠାରୁ 0.3 ଡିଗ୍ରୀ ସେଲସିୟସ ଅଧିକା। ତ ପିଲାମାନେ, ଏଇଠି ତୁମର 4 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଚ୍ୟାନେଲକୁ ନିଶ୍ଚିତ ପିଲାମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ, ଲାଇକ୍, କମେଣ୍ଟ, ସେୟାର ଦେବ। ଯଦି କିଛି ଡାଉଟ୍ ଥାଏ ତାହେଲେ କମେଣ୍ଟ ସେକ୍ସନ ଲେଖିବ, ଯାହାଦ୍ୱାରା ମୁଁ ତୁମମାନଙ୍କ ପାଇଁ ବୁଝି ହେଲା ଭଳି, ଆହୁରି ଭଲ ଭାବରେ ବୁଝି ହେଲା ଭଳି ଭିଡ଼ିଓ ବନେଇକି ତୁମମାନଙ୍କ ପାଇଁ ଅପଲୋଡ଼ କରିଦେବି। ଧନ୍ୟବାଦ।